Welcome back to another new video. ଆଉ ଆଜି ମୁଁ ସକାଳୁ ସକାଳୁ ପୁରା ଉଠି ବ୍ରସ୍ ଫ୍ରସ୍ କରିକି ପାଠ ପଢ଼ାରେ ବସିଯାଇଛି। ଏଇଟା ପିଉଛି ପିମ୍ପଲ୍ ହେବା ପାଇଁକା, ପିମ୍ପଲ୍ ହେଉଛି ବୋଲି ପିଉଛି। ବାହାରେ ଏତେ କୁହୁଡ଼ି ଦେଖାଉଛି, ଦେଖ ବାହାରେ କେତେ କୁହୁଡ଼ି, ଜଣା ହିଁ ପଡ଼ୁନି କିଛି। ଏବେଠାରୁ SSB PGT ପାଇଁ ପ୍ରିପାରେସନ୍ ଚାଲିବ। ନେଟ୍ ପାଇଁ ଯେଉଁ ପ୍ରିପାରେସନ୍ ଚାଲିଥିଲା, ତାର ଏକ୍ଜାମ୍ ସରିଗଲା, ରେଜଲ୍ଟ ବି ପଳେଇ ଆସିଛି ଆଉ ଓନ୍ଲି PhD ହେଇଛି। ତ SSB PGTର ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ, କାହିଁକିନା SSB ବୋର୍ଡ଼ରୁ ଦୁଇଟା ନୋଟିଫିକେସନ୍ ଆସିଛି। ଗୋଟେ ନୋଟିଫିକେସନ୍ ହେଉଛି ଟେଣ୍ଡରମାନଙ୍କୁ ଇନଭାଇଟ୍ କରାହେଇଛି, ଯେଉଁମାନେ ଏକ୍ଜାମ୍ କଣ୍ଡକ୍ଟ କରାଇବେ, ଆଉ ଗୋଟେ ନୋଟିଫିକେସନ୍। ଆଉ ଗୋଟେ ନୋଟିଫିକେସନ୍ ହେଉଛି 488 କ୍ୟାଟାଗୋରୀରେ ଯେଉଁ ସବୁ କଲେଜ ମାନ ଅଛନ୍ତି, ସେମାନଙ୍କୁ ଭ୍ୟାକେନ୍ସି ଲିଷ୍ଟ ମଗା ହେଇଛି, ଯେଉଁଟାକି ଆମ ପାଇଁ ପଜିଟିଭ୍ ସିଗ୍ନାଲ୍ ମିଳିଗଲା। SSB PGT ଆସିବାର ହାଇ ଚାନ୍ସେସ୍ ଅଛି। ତ ବେଟର୍ ହେବ ଆମେ SSB PGT ପାଇଁ ପ୍ରିପାରେସନ୍ କରିବା।
ଫାଷ୍ଟ ମୁଁ SSB PGTର ସିଲାବସ୍ ଚେକ୍ କରୁଥିଲି ଆଉ ପ୍ରିଭିୟସ୍ ଥର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଟାଇମ୍ରେ ଯେତିକି ନୋଟ୍ କରିଥିଲି, ତାକୁ ଟିକେ ଟିକେ ଚେକ୍ କରୁଥିଲି। 2024ରେ ଆସିଥିଲା ଯେଉଁ ନୋଟିଫିକେସନ୍ଟା, ସେ ଟାଇମ୍ରେ ମୁଁ ପାଖାପାଖି 70% ସିଲାବସ୍ କଭର୍ କରିଦେଇଥିଲି ଆଉ ବାକି ରେଷ୍ଟ ସିଲାବସ୍ ଯାହା ଥିଲା, ସେସବୁ ନେଟ୍ର ପ୍ରିପାରେସନ୍ ମୋର କଭର୍ ହେଇଯାଇଛି। ବାକି ମୋତେ ଏବେ SSB PGTର ସିଲାବସ୍ ଆକର୍ଡ଼ିଂଲି ଦୁଇଟା ଯାକ ନୋଟ୍କୁ ଅର୍ଗାନାଇଜ୍ କରିବାର ଅଛି।
ଦେଖୁଛ, ସେ ଲାଞ୍ଜଟା କେମିତି ଆଡ଼ିକି ପଡ଼ିଛି, ପୁରା ଛୁଆ ସାପଟେ।
ଯେତେ ଡିସିପ୍ଲିନ୍ ହେଇକି ପ୍ରିପେୟାର କରୁଥିଲେ ମଧ୍ୟ, ଯଦି ଘରୁ ପ୍ରିପାରେସନ୍ ତୁମେ ଷ୍ଟାର୍ଟ କରୁଛ, ତାହେଲେ କିଛି ନା କିଛି ଡିଷ୍ଟ୍ରାକ୍ସନ୍ ଆସିବ ହିଁ ଆସିବ, ଯେମିତି ମୋର ଗୋଟେ ହେଲା, ଏବେ ଆପଣମାନେ ଦେଖିଲେ। ବାକି ମୁଁ ଏଇଠି ସବୁ ସିଲାବସ୍ ଆରେଞ୍ଜ କରିସାରିକି ୱାନ୍ର ୟୁନିଟ୍ ୱାନ୍କୁ ମାଇଣ୍ଡଫୁଲି ରିଡ୍ କରୁଥିଲି।
ଦେଖନ୍ତୁ, ମାନେ ମୁଁ କେମିତି ନୋଟ୍ କରିଛି ଦେଖନ୍ତୁ। ଏଇଟା ହେଉଛି ୟୁନିଟ୍ ୱାନ୍ର ଲଙ୍ଗ୍ ନୋଟ୍। ଟୋଟାଲ୍ ଆଠଟା ୟୁନିଟ୍ ଏଇଠି ଅଛି। ଏଇଟା ଆସିବ ମୋର ସର୍ଟ ନୋଟ୍। ଏଇଟା ସେ ସର୍ଟ ନୋଟ୍, ସେଇ ୟୁନିଟ୍ ୱାନ୍ର, ପେପର୍ ୱାନ୍ ୟୁନିଟ୍ ୱାନ୍ର ଏଇଟା ସର୍ଟ ନୋଟ୍ ଆସିଗଲା। ସର୍ଟ ନୋଟ୍ ଆସିଗଲା ପରେ ତା ଭିତରେ ଆଉ ଗୋଟେ ଅଛି ChatGPT। ଏଇଟା ChatGPT note, ଯାହା ChatGPT ଥ୍ରୋରେ କି ପଏଣ୍ଟ ଗୁଡ଼ା ଥାଏ, ସେଗୁଡ଼ା ମୁଁ ଟିକେ ନୋଟ୍ କରିଦିଏ। ମାନେ ଲଙ୍ଗ୍ ନୋଟ୍କୁ ଦେଖିବାକୁ ଗଲେ ମୋତେ ଅନ୍ୟ କେତେଟା ପେଜ୍, ମିନିମମ୍ ମୋତେ ଏଇଠି ସରିଛି। ୟୁନିଟ୍ ୱାନ୍ ହେଉଛି ଏତିକ ପେଜ୍। ଏଇଟା ହେଉଛି ଗୋଟେ ସର୍ଟ ନୋଟ୍, ଯେଉଁଟାକି ମୋତେ ଏତିକି, ମାନେ ବହୁତ କମ୍ ପେଜ୍। ଏଇଟା ଏକ୍ଜାମ୍ ଟାଇମ୍ରେ ଏଇଟା ରିଭିଜନରେ କାମରେ ଆସେ। ଏଇଟା ହେଉଛି ମାଇଣ୍ଡ ମ୍ୟାପ୍ ଥ୍ରୋରେ ହିଁ ମାନେ ଇଜି ହୁଏ ଟିକେ ପଢ଼ିବା ପାଇଁକା। ବାକି ମୁଁ ତ ଏମିତି ହିଁ ନୋଟ୍ କରେ, ଗୋଟେ ଲଙ୍ଗ୍ ନୋଟ୍, ଗୋଟେ ସର୍ଟ ନୋଟ୍, ଗୋଟେ ChatGPT, mind map, ତିନିଟା ଟାଇପ୍ର ନୋଟ୍ କରେ। କାହିଁକିନା ମୋତେ ଲାଗେ କି ମୋତେ ଟେକ୍ସଟ ଅପେକ୍ଷା ଇମେଜ୍ ଗୁଡ଼ାକୁ ମୁଁ ବହୁତ ମୋ ମାଇଣ୍ଡ କ୍ୟାପଚର୍ କରିପାରେ ଆଉ ମନେ ବି ରୁହେ। ସେଥିପାଇଁକା ଇଜିଲି ହୁଏ, ଇଜି ହୁଏ ଟିକେ। ବାକି ସମସ୍ତଙ୍କର ତ ପାଠ ପଢ଼ିବାର ୱେଟା ଅଲଗା ଅଲଗା। ଏବେ ମୋର ପାଠ ପଢ଼ା ସରିଯାଇଛି, ମୁଁ ଯାଉଛି ଟିକେ ଘର କାମ କରିବି। ଘରେ ଆଜି ଆମର ଗେଷ୍ଟ ଆସିବେ, ସେଥିପାଇଁ। ସାପଟା ଆସିକି ଏଇଠି ଥିଲା। ଏଇଠି ଫିନାଇଲ୍ ସବୁ ପକାଉଛି। ଚୁକୁ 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 ପୁରା ଏତକ ପକାଇବା ପାଇଁ ପଡ଼ିବ। ମାନେ ମୁଁ ଏଇଠି ବସି ପଢ଼ୁଥିଲି, ଏଇଠି ହିଁ ବାହାରିଛି ସାପଟା। ହେ ପ୍ରଭୁ, କ'ଣ ଏମିତି ପଡ଼ିଛି ସବୁ? କାହିଁ ଏମିତି ପଡ଼ିଛି ଏରା ସବୁ?
ବାପା ଆଇଲେ ତ ସେଇଠି ବି ରଜାରି ଦେଲେ, ତୋଳିକିନି ବି ସାଇଜ କରି ଚୋପା।
ଏଇଟା ଆସିଲା ମୋର କ୍ଷୀରି, ମୁଁ ଏଇଠି କ୍ଷୀରି ଖାଇବି। ଏଠି ଆମର ଆଜି ଏତେ ବଡ଼ ହାଣ୍ଡିରେ ଭାତ ବସିଛି ଚୁଲିରେ।
ଆଉ ଏଠି ଆମର ମଟନକୁ ମ୍ୟାରିନେଟ୍ କରାଯାଉଛି ଭଲସେ। ଦେନ୍ ମୁଁ ପଳେଇ ଆସିଲି ଉପରକୁ କ୍ଲିନ୍ ପାଇଁକା। ତା ଭିତରେ ଆମର ରେଡ଼ି ହେଇଯାଇଛି ମଟନ୍ ତରକାରୀ। ମଟନରେ ଆମେ ଯେତେ କମ୍ ତେଲ ୟୁଜ୍ କଲେ ମଧ୍ୟ ସେଥିରୁ ଅଏଲ୍ ବହୁତ ରିଲିଜ୍ ହୁଏ। ଏତେ ଯେଉଁ ଦେଖାଯାଉଛି, ଏତିକି ବି ପଡ଼ିନଥିଲା, ବହୁତ କମ୍ ପଡ଼ିଥିଲା, କିନ୍ତୁ ଚର୍ବି ପାଇଁକା ଏତେ ରହିଯାଇଛି।
ଏଇଟା ଆସିଗଲା ଡାଲି। ଏଇଟା ହେଉଛି ପାମ୍ପଡ଼। ତେଲ ଜିନିଷ ଛାଡ଼ି ଦେଇଥିଲି, ଦେଖିଲା କ'ଣ ଆଉ ଇଏ ହେଉନି କଣ୍ଟ୍ରୋଲ। ଏଇଟା ହେଉଛି କ'ଣ? ରସଗୋଲା। ଏଇଟା କ'ଣ?
ଛେନାପୋଡ଼, ଇଏ ବରା, ସିଙ୍ଗଡ଼ା, ଚପ୍, ବରା, ସିଙ୍ଗଡ଼ା, ଚପ୍। ଆଉ ଏଇଠି ଅଛି ଦହିବରା। ଏଇଟା ଫ୍ରୁଟ୍ସ ଗୁଡ଼ା। ଆଉ ଏବେ ଗୋଟେ ସିଙ୍ଗଡ଼ା ଧରିଲି। ଗୋଟେ ଲେଖା ଖାଇବି, ନହେଲେ ଫାଳେ ଲେଖା ଖାଇବି, ନହେଲେ ଗୋଟେ ଖାଇଦିଅ।
ଗଡରେଜର।
ସେ ତ ଆଗ ପଳେଇବ, ନେଇ ତାକୁ ଦେଇଦେବି, ଦିଦି ପଛକୁ ନେଇକି ଯିବ।
ହଁ, ନାଇଁ, ଲୁଗାଟା କୋଉଠି ଅଛି ତମେ ପାଇବନି, ସେଇ କଥା।
ଲଞ୍ଚ ଏବେ ସରିଗଲା। ଏବେ ହେଇଛି କେତେଟା? 2ଟା, 2:30। ଗେଷ୍ଟ ମାନେ କେହି ଯାଇନାହାନ୍ତି, ଆମ ଘରେ କୁଣିଆ ମାନେ କେହି ଯାଇନାହାନ୍ତି। ଏଇଟା ହେଉଛି ଆମର ମନସୁଧା ବାହାର। ଆକୁ ଏକା ଆମର ସବୁ ଭାଉଜ ଖାଇବେ। ଏଇଟା ଦୋସା, ଏ ଦୁଇଟା ତାର ଚଟଣି ନା କ'ଣ ସବୁ। ଏଇଟା ଦହିବରା, ଆଉ ଏଗୁଡ଼ା ଏମିତି ସବୁ। ଆଉ ତୋ ମୁଣ୍ଡ କ'ଣ ହେଉଛି? କ'ଣ ପାଇଁ? ଗ୍ୟାସ୍ ହେଇଯାଉଛି। ପାଣି ପିଇ, ପାଣି ପିଇ। ପେଟ ଖାଲି ରଖନା, ପାଣି ପିଇ।
ତମର ଦେବେନି?
ମୋର ଇଭିନିଂ ଟାଇମ୍ରେ
ତମେ ବାହା ତ ହେଇନ, ମୁଁ ବାହା ହେଇନଥିଲି ତ ମତେ ଦିଅନ୍ତି।
ନିଅ ତାହେଲେ, ତମେ ରଖି।
ନା, ମୁଁ କଣ କରିବି? ମୁଁ ପା ରଖିଛି।
ନିଅ, ରଖିଥା।
ନାଇଁ, ତମେ ରଖ।
ନା, ମୁଁ କ'ଣ କୁଆଡ଼େ ଯାଉଛି? ମୁଁ ନେଇଛି, ରଖିଥା। ଇଏ ମନା କରିବନି ଆଉ।
ମୁଁ କହୁନି ମତେ।
ନେ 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 ନେ।
ତମେ ରଖ, ତମର ଏମିତି ଗାଉନ।
ଏଇଟା ହେଉଛି ମୋର ରାତିର ଖାଇବା। ଡିନର୍ କରିକି ଏବେ ପଳେଇ ଆସିଛି। ବାକି ଆଜି ତ ଆଉ କିଛି ପଢ଼ା ହେଇପାରିଲାନି, ଯାହା ସକାଳେ ମର୍ଣ୍ଣିଂ ଟାଇମ୍ରେ ହେଇଥିଲା 11ଟା ପର୍ଯ୍ୟନ୍ତ ସେତିକି। ଏବେ ରେଷ୍ଟ ନେବି। କାଲି କ'ଣ ହେଉଛି କେଜାଣି। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।